ବଦଳିଯିବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ଚିତ୍ର। ସୁଆଣ୍ଡରେ ରୂପାନ୍ତରୀକରଣ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ପ୍ରକଳ୍ପ ପାଇଁ 24 କୋଟିର ବ୍ୟୟ ଅଟକଳ। ଏପଟେ ଓୟୁଟିଆର୍ରେ ଆବଶ୍ୟକୀୟ ଭିତ୍ତିଭୂମିର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ବୁଲି ଦେଖିଲେ ଶ୍ରେଣୀଗୃହ ଓ ଲ୍ୟାବ୍, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। ସ୍ୱାଭିମାନ ଅଞ୍ଚଳରେ ଚାଲିଛି ବିକାଶର ସମୀକ୍ଷା। ଆଜି କୋଟିଆ ଯିବେ ମୁଖ୍ୟ ଶାସନ ସଚିବ। ଗ୍ରାଉଣ୍ଡରେ କରିବେ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ। ଦେଓମାଳି ଓ କୋରାପୁଟ ମେଡିକାଲ କଲେଜ ଗସ୍ତ କାର୍ଯ୍ୟକ୍ରମ। ଆନ୍ଧ୍ରର ଷଡ଼ଯନ୍ତ୍ର ଭିତରେ ବିକାଶମୂଳକ କାର୍ଯ୍ୟ କରି ଚାଲିଛନ୍ତି ରାଜ୍ୟ ସରକାର। ବଦଳିବ ରୂପରେଖ। ମାହାଙ୍ଗା ଗଣହତ୍ୟା ମାମଲା ଆଜି ସରୁଛି ହତ୍ୟାକାରୀ ଶିବର ରିମାଣ୍ଡ ଅବଧି। ବିଭିନ୍ନ ଦିଗକୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ପୋଲିସ। ଚାଲିଛି କ୍ରସ୍ ଇଣ୍ଟ୍ରୋଗେସନ। ନିଜ ମୁହଁରେ ଅଭିଯୁକ୍ତ କହିଛି ମର୍ଡରର ଭୟଙ୍କର କାହାଣୀ, ଦେଖାଇ ସାରିଛି ଡେମୋ। ଦିଲ୍ଲୀରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ 366 ନୂଆ ସଂକ୍ରମିତ। ପଜିଟିଭିଟି ହାର 3.95କୁ ବୃଦ୍ଧି। ଗତ ଫେବୃଆରୀ 3ରୁ ସଂଖ୍ୟା ସର୍ବାଧିକ। ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ବଢ଼ିଲା ଚିନ୍ତା। ସେପଟେ ବୈଜ୍ଞାନିକଙ୍କ ସୂଚନା, ଏକ୍ସି ଭ୍ୟାରିଆଣ୍ଟ ସମ୍ପର୍କରେ ମିଳିନି ବିଶେଷ ତଥ୍ୟ। ଶିଶୁଙ୍କୁ ଯଥାଶୀଘ୍ର ଦିଆଯାଉ ଟିକା। ପୋର୍ଟ ସିଟି ମାରିଉପୋଲକୁ ନେଇ ଜୋରଦାର ସଂଘର୍ଷ। ରୁଷ ସପକ୍ଷରେ ସାମିଲ ଦୁର୍ଦ୍ଧର୍ଷ ଚେଚେନ୍ ବାହିନୀ। ରାଜଧାନୀ କିଭ୍ରେ ମିଳିଲାଣି 900ରୁ ଅଧିକ ଶବ। ଆମେରିକା ବୈଦେଶିକ ମନ୍ତ୍ରୀ ବ୍ଲିଙ୍କେନଙ୍କ ସୂଚନା, ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ଚାଲିପାରେ ଲଢ଼େଇ। ଜେଲେନ୍ସ୍କିଙ୍କ ଆଶଙ୍କା, ରୁଷ ପ୍ରୟୋଗ କରିପାରେ ଆଣବିକ ଅସ୍ତ୍ର। ରାଜ୍ୟରେ ଉପରମୁହାଁ ପାରଦ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ସ୍ଥିତି। ଆହୁରି 4 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗର ପରାମର୍ଶ। ସେପଟେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ 18 ଯାଏଁ ରହିବ କାଳବୈଶାଖୀର ପ୍ରଭାବ।